ଗ୍ରାଉଣ୍ଡରେ ଧୂଆଁଧାର ଶତକ, କିନ୍ତୁ ଫ୍ୟାନ୍ସଙ୍କ ନଜର ଜର୍ସି ଉପରେ। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍ ଚଳିତ ବର୍ଷ କେରଳ କ୍ରିକେଟ ଲିଗ୍ରେ ଖେଳୁଛନ୍ତି। ଏହି ଲିଗ୍ରେ ସେ ଧୂଆଁଧାର ଶତକ ମାରିଛନ୍ତି। ସେ ତାଙ୍କ ବ୍ୟାଟିଂ ଷ୍ଟାଇଲ୍ ସହ ତାଙ୍କର ଜର୍ସିକୁ ନେଇ ମଧ୍ୟ ଫ୍ୟାନ୍ମାନଙ୍କ ମଧ୍ୟରେ ବେଶ୍ ଲାଇମଲାଇଟ୍ରେ ରହିଛନ୍ତି। କେରଳ କ୍ରିକେଟ ଲିଗ୍ 2025ରେ ଭାରତୀୟ କ୍ରିକେଟ ତାରକା ସଞ୍ଜୁ ସାମସନ୍ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତିରୁବନନ୍ତପୁରମରେ କୋଚି ବ୍ଲୁ ଟାଇଗର୍ସ ପାଇଁ ଖେଳୁଥିବା ବେଳେ ସେ ଗୋଟିଏ ଧୂଆଁଧାର ପାଳି ଖେଳି ଶତକ ମାରିଥିଲେ। ଏହି ମ୍ୟାଚ୍ରେ ତାଙ୍କ ଦଳ ଶେଷ ବଲ୍ରେ ବିଜୟ ମଧ୍ୟ ହାସଲ କଲା। ଏହି ସମୟରେ ଫ୍ୟାନ୍ମାନଙ୍କ ଧ୍ୟାନ ସଞ୍ଜୁଙ୍କ ଶତକୀୟ ପାଳି ସହ ତାଙ୍କ ଜର୍ସି ଉପରେ ଥିଲା। ସଞ୍ଜୁଙ୍କ ଜର୍ସି ଉପରେ ଧୋନି ନାମ ଦେଖି ଫ୍ୟାନ୍ମାନେ ଆଶ୍ଚର୍ଯ୍ୟରେ ପଡ଼ିଗଲେ। ସଞ୍ଜୁ ସାମସନ୍‌ଙ୍କ ଜର୍ସିରେ ଧୋନି ନାମ କାହିଁକି ଲେଖାଯାଇଛି? ସଞ୍ଜୁ ସାମସନ୍ କେରଳର ସବୁଠାରୁ ବଡ଼ କ୍ରିକେଟ ତାରକା ଭାବେ ଜଣାଯାଆନ୍ତି। କେସିଏଲ୍ 2025ର ଅକ୍ସନରେ କୋଚି ବ୍ଲୁ ଟାଇଗର୍ସ ତାଙ୍କୁ ରେକର୍ଡ 26.80 ଲକ୍ଷ ଟଙ୍କାରେ କିଣିଥିଲା, ଯାହା ତାଙ୍କୁ ଏହି ଲିଗ୍ର ସବୁଠାରୁ ଦାମୀ ଖେଳାଳି କରିଦେଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସଞ୍ଜୁ ତାଙ୍କ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି, ଯାହାର କ୍ୟାପ୍ଟେନ୍ସି ତାଙ୍କ ବଡ଼ ଭାଇ ସାଲି ସାମସନ୍ କରୁଛନ୍ତି। ସଞ୍ଜୁ ଏହି ଶତକୀୟ ପାଳି ଏରିସ୍ କୋଲ୍ଲାମ ନାଭିକ ବିରୋଧରେ ଖେଳିଥିଲେ। 11,000ରୁ ଅଧିକ ଫ୍ୟାନ୍ ଏହି ମ୍ୟାଚ୍କୁ ଦେଖିବା ପାଇଁ ପହଞ୍ଚିଥିଲେ। ସେ 51ଟି ବଲ୍ରେ 121 ରନ୍ କରିଥିଲେ, ଯେଉଁଥିରେ 14ଟି ଚୌକା ଓ 7ଟି ଛକା ରହିଥିଲା। ଏହି ମୁକାବିଲା ସମୟରେ ତାଙ୍କର ଧମାକାଦାର ବ୍ୟାଟିଂ ସହିତ ତାଙ୍କ ଜର୍ସିରେ ଥିବା ଧୋନି ନାମ ସବୁଠୁ ଅଧିକ ଚର୍ଚ୍ଚାରେ ରହିଲା। ଫ୍ୟାନ୍ମାନଙ୍କ ମଧ୍ୟରେ ବି ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଲା। ବାସ୍ତବରେ ଧୋନି ନାମ କୋଚି ବ୍ଲୁ ଟାଇଗର୍ସର ଜର୍ସିରେ ଗୋଟିଏ ସ୍ପନ୍ସର ଭାବରେ ଛପାଯାଇଛି। ଏହା ଧୋନି ଆପ୍ର ଲୋଗୋ, ଯାହା ଏହି ଦଳର ସ୍ପନ୍ସର। କ'ଣ ଏହି ଧୋନି ଆପ୍? ଧୋନି ଆପ୍ ହେଉଛି କ୍ରିକେଟ ଦିଗ୍ଗଜ ଏମ୍ଏସ୍ ଧୋନିଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ଗୋଟିଏ ଲୟାଲିଟି ଓ ଫ୍ୟାନ୍ ଏନଗେଜମେଣ୍ଟ ପ୍ଲାଟଫର୍ମ। ଏହି ପ୍ଲାଟଫର୍ମଟି ଧୋନିଙ୍କ ଜୀବନର ବିଶେଷ ମୁହୂର୍ତ୍ତଗୁଡ଼ିକୁ ତାଙ୍କ ଫ୍ୟାନ୍ମାନଙ୍କ ସହିତ ସେୟାର କରିବା ପାଇଁ ତିଆରି କରାଯାଇଛି। ଏହା ଗୋଟିଏ ସୋସିଆଲ ମିଡିଆ ପ୍ଲାଟଫର୍ମ ପରି କାମ କରେ। Bureau report, Argus digital.